ଦେଖନ୍ତୁ, ଆପଣ ଦେଖିବେ ଏ କଙ୍କଡ଼ାଟା ଜିଇଛି। ଦେଖନ୍ତୁ, ମୁଁ ଏବେ କିଣିକି ଆଣିଲି, କିଲୋ 400 ଟଙ୍କା। ବର୍ତ୍ତମାନ ଆମର କାଠ ଚୁଲିରେ ପୋଡ଼ା ହେବ। ଦେଖନ୍ତୁ ଆର ପ୍ରପୋଜାଲ। କିନ୍ତୁ ଆକୁ ମୁଁ ଏବେ କ'ଣ କରିବି ନା, ଏ ଯେଉଁ ଆମର ରୋଷେଇ ହେଉଛି କାଠ ଚୁଲି, ତା ଦେହରେ ଏଇଟା ପୋଡ଼ା ହେବ। ଏ ଖୋଳା ଛଡ଼ା ହେବ, ସୋରିଷ ତେଲ ପଡ଼ିବ, ରସୁଣ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଆଉ ଏଇଟା ଚକଟା ହେବ। ମୁଁ ପଖାଳ ଖାଇବି। ଏଇଟା ମୋର ଭାରି ଫେଭରାଇଟ୍, ମୋର ପସନ୍ଦ। ଆମେ ତୋଳିକି ଆଣିକି ଏଇଠି ପକେଇଲେ। ଦେଖନ୍ତୁ, ତିନୋଟି ଲଙ୍କା ଦେହରେ ପକେଇଲେ। ଏତେ ରସୁଣ ନାହିଁ, ଦୁଇଟି ରସୁଣ ପକେଇବା। ଗୋଟେ ରସୁଣ, କଞ୍ଚା ଲଙ୍କା, କଙ୍କଡ଼ା ସବୁ ଆମେ ମିଶେଇକି ଛେଚିବା। କରି କହିବେ କ'ଣ ଆପଣଙ୍କୁ ଲାଗିଲା ଏଇ କଙ୍କଡ଼ା ଛେଚାଟା, ଆପଣ ଖାଇ କହିବେ। କ'ଣ ଲାଗିଲା ଆପଣଙ୍କୁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। କଙ୍କଡ଼ା ଛେଚା ଆପଣଙ୍କୁ ଭଲ ଲାଗିଲା? କେତେ ଟେଷ୍ଟ, କେତେ ଭଲ, କେତେ ବଢ଼ିଆ।
ବଢ଼ିଆ ହେଇଛି।
ଆପଣ ନ ଖାଇ କହିଲେନି ନା ଭଲ ହେଇଛି?
ଅଛି ଆଉ।
ଓ, ସାରି ସାରିଲେଣି। ଆଚ୍ଛା, ଏଇଠି ଆମର ଭଉଣୀ ମ୍ୟାଡ଼ାମ କହିବେ, କ'ଣ ହେଇଛି ଆପଣଙ୍କୁ କଙ୍କଡ଼ା ଛେଚା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଥର ଆପଣ ଜାଣିପାରିଲେ ଯେ କଙ୍କଡ଼ା ଛେଚା କେତେ ବଢ଼ିଆ, ସରି, କଙ୍କଡ଼ା ଛେଚାଟା। ଆଉ ମୁଁ ଏବେ ପଖାଳ ଖାଉଛି। ଦେଖନ୍ତୁ, ଗଛ ମୂଳେ ବସିକିରି ତଳେ ଶାନ୍ତିରେ, ଆଉ ପଖାଳ ଆଉ କଙ୍କଡ଼ା ଛେଚା। ଆକ୍ଚୁଆଲି କିନ୍ତୁ ସତ କଥା କହିବି, କଙ୍କଡ଼ା ଛେଚାଟା ଏତେ ଯେ ମସ୍ତ ଲାଗୁଛି, ଏମିତିକି ଆପଣମାନେ କରିକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ।
ପଖାଳ ଆଜ୍ଞା କଣ ନ ଖାଇଲେ କଣ ଚଳିପାରିବ ଆଜ୍ଞା? ପଖାଳ ଖାଇବା।
ପଖାଳ ଆଜ୍ଞା, ଗରିବ ଲୋକ।
ଆମେ ପଖାଳ ଖାଇଲେ ଯେ ଦି କୋଡ଼ି ହାଣିପାରିବୁ, 2ଟା ଇଏ 4 ଘଣ୍ଟା ଖଟି ପାରିବୁ।
ତା ସହିତ ଅମୃତଭଣ୍ଡା ସବୁ ତୋଳା ହେଇକି ଆଇଛି ବାରିରୁ, ବୁଝିଲ। ଗୋଟେ କଙ୍କଡ଼ା ଆଣିଛି, ତାକୁ ଛେଚିବା ଯେଉଁ କାଠ ଚୁଲିରେ। ଏଇ ଗୋଟେ ରସୁଣ ଆଉ ଆପଣଙ୍କର କଞ୍ଚା ଲଙ୍କା, ମାନେ ଆମର ଏଠି ଆମେ ଯେଉଁ କଞ୍ଚା ଲଙ୍କାଟା ପକେଇବୁ ଆଜ୍ଞା, ଏଇଟା ଆପଣ ଦେଖନ୍ତୁ, ଆମର ମୁଁ ନିଜେ ଗଛ ଲଗେଇଛି। ଆସନ୍ତୁ, ଆପଣ ଦେଖିବେ ଏ କଙ୍କଡ଼ାଟା ଜିଇଛି। ଦେଖନ୍ତୁ, ମୁଁ ଏବେ କିଣିକି ଆଣିଲି, କିଲୋ 400 ଟଙ୍କା। କିନ୍ତୁ ଆକୁ ମୁଁ ଏବେ କ'ଣ କରିବି ନା, ଏ ଯେଉଁ ଆମର ରୋଷେଇ ହେଉଛି କାଠ ଚୁଲି, ତା ଦେହରେ ଏଇଟା ପୋଡ଼ା ହେବ। ଏ ଖୋଳା ଛଡ଼ା ହେବ, ସୋରିଷ ତେଲ ପଡ଼ିବ, ରସୁଣ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଆଉ ଏଇଟା ଚକଟା ହେବ। ମୁଁ ପଖାଳ ଖାଇବି। ଏଇଟା ମୋର ଭାରି ଫେଭରାଇଟ୍, ମୋର ପସନ୍ଦ। କିନ୍ତୁ କଞ୍ଚା ଲଙ୍କା ଯଦି ଆପଣଙ୍କୁ ଦେଖିବା, ଆସନ୍ତୁ ଗଛ ଦେଖେଇବି ଯେ ଗଛରେ କଞ୍ଚା ଲଙ୍କା ଫଳୁଥିବା ଗଛ ଲଙ୍କାକୁ ମୁଁ ଖାଏ। ଦେଖନ୍ତୁ, ମୁଁ ସବୁ ଏଇଠି ଗଛପତ୍ର ଲଗେଇଛି। ମୁଁ ଟିକେ ଗଛପତ୍ର ପ୍ରେମୀ। ଦେଖନ୍ତୁ, ବାଇଗଣ ଗଛ ଲାଗିଛି, ଭଣ୍ଡା ଗଛ ଲାଗିଛି, ଫୁଲ ଗଛ ଲାଗିଛି। କଞ୍ଚା ଲଙ୍କା କଥା ଯେଉଁ ଆପଣଙ୍କୁ କହୁଥିଲି, ଏଇ ଯେଉଁ ଲଙ୍କା ଫଳିଛି ଦେଖନ୍ତୁ, ଏ ଲଙ୍କାକୁ ମୁଁ ଆ ଦେହରେ ପକେଇକି ଛେଚିକି ଖାଇବି ପଖାଳ, ବହୁତ ବଢ଼ିଆ। ଆଉ ଧନ୍ୟବାଦ ଆପଣମାନଙ୍କୁ। ଆଉ ଦେଖୁଛନ୍ତି ଆର ଭଳିଆ ପରିସ୍ଥିତି, କିନ୍ତୁ ମୋତେ ଟିକେ ଡର ଲାଗେ କଙ୍କଡ଼ାକୁ, କାଳେ କାମୁଡ଼ିଦେବ କି। କିନ୍ତୁ ସେ ବନ୍ଧା ହେଇଛି, କାମୁଡ଼ିବନି।
ଖାଇବାକୁ ବଢିଆ ଲାଗେ ଆଉ।
ହଁ, ମସ୍ତ ଲାଗିଲା, ଖାଇବାକୁ ମସ୍ତ ଲାଗେ। ଟିକେ ଯଦି 10-15 ମିନିଟ୍ ଆପଣ ଏଠି ୱେଟ୍ କରିବେ, ମୁଁ ଏଇଟା ଛେଚା କରି ଆପଣଙ୍କୁ ଦେବି ଖାଇବାକୁ, ଦେଖିବେ କେମିତି ଲାଗିବ ହବ। କିନ୍ତୁ କଙ୍କଡ଼ା ମାନେ ପୁରା କହିବା ନାହିଁ, ମାନେ ମସ୍ତ ଲାଗେ। ଆଉ ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ।
ନା, ଆପଣଙ୍କୁ
ଯେଉଁ ଆଲବମ୍ ଗୀତ ଗାଏ, ସେଇଟା ହେଉଛି ମୋର ସବୁଠୁ ଫୋନି ବାତ୍ୟା ଭଳିଆ।
ଆଚ୍ଛା, ଆଲବମ୍ ଗୀତ କଣ କଣ ଗୀତ ଗାଇଛନ୍ତି?
ମୁଁ ଆଲବମ୍ ଗୀତ ସବୁଠୁ ବେଶୀ ଭଲ ପାଏ ଗୀତ ଗାଇବା ପାଇଁ ବାବୁଲି ସୁପ୍ରିୟଙ୍କର ଆଲବମ୍ ଗୀତ ଗୁଡ଼ିକ। ଆଉ ସେଇଟା ହିଁ ସବୁଠୁ ମୋର ଚଞ୍ଚଳ କାମ। ବାକି ଆଉ ସବୁ କାମ ଟିକେ ବାନ୍ଧେଇ ଯାଏ, କିନ୍ତୁ ସେ ଗୀତ ଗାଇବାଟା ହେଉଛି ମୋର ଟିକେ ଭାରି ସ୍ପିଡ଼ି ଚଞ୍ଚଳ କାମ। କଥା ହେଲା ଯେ ଭାଇ, ଆପଣ କ'ଣ ବାବୁଲି ସୁପ୍ରିୟଙ୍କର ଗୀତ ଗାଆନ୍ତି, ଟିକେ ଗାଆନ୍ତୁ। ଟିକେ ଦି ଧାଡ଼ି ଗାଉଛି, ଆପଣମାନେ ଶୁଣନ୍ତୁ। ଗୀତଟି ହେଲା ବାବୁଲି ସୁପ୍ରିୟଙ୍କର, କାଗଜଟେ ଦେ, ରଙ୍ଗ ଟିକେ ଦେ, କାଗଜଟେ ଦେ, ତୋର ନାଁ ଲେଖିଦେବି, ରଙ୍ଗ ଟିକେ ଦେ, ତୋର ଛବି ଆଙ୍କିଦେବି। ତୁ କହିଲେ ମତେ ମନ ତଳେ ତତେ, ତୁ କହିଲେ ମତେ ମନ ତଳେ ତତେ ମନେଇ ରଖିବି, ଭଲ ପାଇବି, ମୁଁ ତତେ ଭଲ ପାଇବି।
ଏତିକି ଇଏ ହେଇକି ଏତିକି ଏନର୍ଜି ଆପଣଙ୍କର ଅଛି, ସତରେ ମାନିବାକୁ ପଡିବ ନିହାତି ଭାବରେ।
ନହେଲେ ବାବୁଲି ସୁପ୍ରିୟଙ୍କର ସବୁ ଗୀତ, ଏବେ ଗୋଟେ ପରଦିନ ଶୁଣୁଥିଲି ଗୋଟେ ଚା ପାନ ଦୋକାନରେ ଗୋଟେ ଗୀତଟେ। ତମେ ହସିଲେ ଫଗୁଣ ହସେ, ତମେ କାନ୍ଦିଲେ ମେଘ ବରସେ, ଜହ୍ନ ବାଦଲ ପଛରେ ଲୁଚେ, ଜହ୍ନ ବାଦଲ ପଛରେ ଲୁଚେ। ବଢିଆ ବଢିଆ ଗୀତ ସବୁ।
ବଢିଆ ବଢିଆ ଗାଇଲେ, ମାନେ ଭାଇ ମତେ ହଗ୍ କରିବାକୁ ସିରିୟସଲି ଇଚ୍ଛା ହଉଛି। ଏତେ ବଢିଆ ଗୀତ ଗାଉଛନ୍ତି ଭାଇ, ସିରିୟସଲି ମାନିବାକୁ ପଡିବ।
ଆଉ ତାଙ୍କର ସେ ଯୋଉ ନେକ୍ସଟ ଅନ୍ତରାଟା ତାଙ୍କର ଏଇ ଗୀତର।
ମାନ ଅଭିମାନ ଯଦି ପ୍ରେମରେ ନ ହୁଏ, ଭଲ ଭାବେ ଜାଣିଛି ମୁଁ କିଏ କେବେ ପ୍ରେମ ନୁହେଁ।
ଆରେ ଆରେ। ବାह ବାହ ବାହ, ବଢିଆ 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 ଗାଇଲେ, ବଢିଆ ଗାଇଲେ। ଭାଇ, ଆପଣଙ୍କ ନାଁଟା?
ସୁଶାନ୍ତ କୁମାର ପାତଳା ସିଂ।
ତ ସୁଶାନ୍ତ ଭାଇଙ୍କର ପାଟିରୁ ଗୀତ ଶୁଣିକି ସିରିୟସଲି ପୁରା ମନ ଖୁସି ହେଇଗଲା। ମାନେ
ଆଉ ଭଲ ଭଲ ଗୀତ ସବୁ, ବାବୁଲି ସୁପ୍ରିୟଙ୍କର ଗୀତ ବି, ଆଉ ସେମିତି ବହୁତ ଗୀତ ମୁଁ ଜାଣିଛି ସବୁ।
ଆଜ୍ଞା, ଆଜ୍ଞା।
କିନ୍ତୁ ଏବେ ଟିକେ ପେସେନ୍ସ ପାଉନି, ସକାଳୁ ଖାଇନି ପିଇନି, ଟିକେ ବ୍ୟସ୍ତ ଭିତରେ।
ଆପଣ ଏବେ ଖାଇ ପିଇକି ରେଡି ହେଇଯାନ୍ତୁ। ପୁରା ଏକାଥରେ ଗୋଟେ ଅଲଗା ପ୍ରକାର ଗୀତର ସେସନ ରଖିବା ଗୋଟେ।
ନହେଲେ ଭଲ ଭଲ ବଦଳ ସବୁ ଲାଗିଛି ଆଉ ବାଇଗଣ ହେଇଛି, ଫଳିଛି। ଦେଖନ୍ତୁ, ଏଇ ଗଛରୁ ବାଇଗଣଟା ମୁଁ ତୋଳିକି ଖାଏ। ମୋତେ ପ୍ରତ୍ୟେକ ଜିନିଷ, ଲଙ୍କା, ବାଇଗଣ ଆଉ କଦଳୀ, ଭଣ୍ଡା। ଏବେ ଆପଣ ଦେଖିବେ, ମୁଁ ଏବେ ଘରୁ ମୋର ଘିନିକି ଆସିଲି, ଏବେ ଏମିତି ନଖ ମାରିଦେବେ, କ୍ଷୀର ଟପ୍ କିନି ବାହାରିବ। କ'ଣ କହିଲେ, ଗଛରୁ ମୁଁ ଏବେ ଭଣ୍ଡାଟା ତୋଳିକି ଆଣିଛି ନିଜେ ଖାଇବା ପାଇଁ। ସେ ଡରିଗଲାଣି, ଇ ବାବା, ସେ ଡରିଗଲାଣି ଯେ ମୋତେ ଶଳା କାଳେ ମରାମରି କରିଦେବେ କି, ସେ ଡରିଗଲାଣି।
ଆଚ୍ଛା, ହଉ, ଆମେରିକାରେ ରହୁଛି, ଏଠି ଆଣି ଦେଇଦେବ।
ତ ଏବେ ଆପଣ ଆରମ୍ଭ କରିବେ ବୋଧେ ପ୍ରୋସେସଟା, କଙ୍କଡ଼ା ଛେଚାଟା?
କଙ୍କଡ଼ା ପୋଡ଼ିଆ।
ଠିକ ଅଛି।
ପୋଡ଼ିବା, ତା ପାଗ କରିବା, ଆପଣମାନେ ଦେଖିବେ ଆଉ ନହେଲେ ଘିଅ ଗଦାଧର, କଙ୍କଡ଼ା ପୋଡ଼ିବା, ଛେଚା କରିବା। ଆମର ୟୁଟ୍ୟୁବ ଭାଇମାନେ ଆସିଛନ୍ତି ଆଜି, ବହୁତ ବଡ଼ ଧନ୍ୟବାଦ। ଆମର ଗଦା ଗଲ, ସେ ଥଣ୍ଡା ଦୋକାନରୁ ଗୋଟେ ସ୍ପ୍ରାଇଟ୍ ଆଣିବ, ମାଜା ଫାଜା ଭାଇମାନେ ଆମର ପିଇବେ। ଆଇଛି, ଦିଅ ଦିଅ ଦିଅ, ଭାଇମାନଙ୍କୁ ଦିଅ। ଯେ ଖରାରେ ବୁଲୁଛନ୍ତି ସେମାନେ, ଆମ କାମରେ ପାଠ, ତାଙ୍କୁ ଦିଅ ଦିଅନ୍ତୁ ସେମାନେ। କଙ୍କଡ଼ା ରୋ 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 ବାବା, ତ ଚାଲିଗଲେ ହବନି ତ। ମୁଁ ତୋତେ ପଇସା ଦେଇ କିଣିକି ଆଣିଛି, ତୁ ଚାଲିକି ପଳେଇବୁ? ମୁଁ ତିନିଟା କିଣିଲି, ଗୋଟେ ଦୁଇଟା ଦେଲି ଘରେ, ସେ ମୋ ମାନେ ମୋ ପୁଅ ଆଉ ମିସେସ୍ ଖାଇବା ପାଇଁକା। ଆଉ ଏଗୋଟା ଧରିକି ଆସିଲି, ମୁଁ ଏଠି ପୋଡ଼ିକି ନିଜେ ଛେଚିକି ଖାଇବି। ଆଉ ଦେଖିବି ଏଇନା ଆର ପ୍ରପୋଜାଲ ପାଠ।
ଗୋଟେ ମିନିଟ୍।
ହଁ, କଙ୍କଡ଼ା ବର୍ତ୍ତମାନ ଆମର କାଠ ଚୁଲିରେ ପୋଡ଼ା ହେବ। ଦେଖନ୍ତୁ ଆର ପ୍ରପୋଜାଲ। ଇଏ ମାନେ ପୁରା ପୁରା ଯାହାକୁ କହନ୍ତି ଆମର ପୁରା ନିରୋଗୀ ଖାଦ୍ୟ। ଏଥିରେ କୌଣସି ମସଲା ମସଲି ମିଶେ ନାହିଁ। ଆମେ ପୁରା ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ। କଙ୍କଡ଼ା ପୋଡ଼ିବା, ଆକୁ ଛାଡ଼ିବା ନିହାତି ଭାବରେ 5-10 ମିନିଟ୍ ସେ ପୋଡ଼ିବ। ଆଉ ପୋଡ଼ିଲା ପରେ ଆମେ ତାକୁ ଏଇନା ତାର ପାକଯୋଗ କରିବା। ଗଦାଧର, ଗୋଟେ ପ୍ଲେଟ୍ ଆଣ, ତାକୁ ଛଡ଼େଇବା, ତାକୁ ରସୁଣ ଆଉ କଞ୍ଚା ଲଙ୍କା ଗଛରୁ ତୋଳିକି ଆଣିବା, ସୋରିଷ ତେଲ ପକାଇବା, ଭଲକିନି ଛେଚିବା। ଆମର ଦିଅ ଭାଇମାନଙ୍କୁ ଥଣ୍ଡା ଫଣ୍ଡା ସବୁ ଦିଅନ୍ତୁ।
ଆରେ ଆରେ।
ତାପରେ ବୁଝିବେ ନାଇଁ ଆପଣ ଆଗ ଗୋଟେ ଚେୟାରଟେ ଦିଅ, ଭାଇମାନେ ବସନ୍ତୁ। ମୁଁ କହୁଥିଲି ଆପଣଙ୍କୁ ଏଇନା ଯେଉଁ କ'ଣ ବାଇରୁ ମୁଁ ଖଡ଼ା ଶାଗ ତୋଳିକି ଆଣିକି ଆଇଛି। ଦେଖନ୍ତୁ ଖଡ଼ା ଶାଗ।
ଓହୋ, ଏଇଟା ବଢିଆ ଲାଗିବ ଖାଇବାକୁ।
ହଁ, ଖଡ଼ା ଶାଗ ଦେଖନ୍ତୁ, ମୁଁ ଆକୁ ତୋଳିକି ଆଣିଛି। ଏଇଟା ମାର୍କେଟରୁ କିଣା ନୁହେଁ, ମୁଁ ତୋଳିକି ଆଣିଛି। ମୁଁ ଆପଣଙ୍କୁ କହୁଥିଲି କ'ଣ ଯେ ମୁଁ ନିଜେ ଚାଷ କରିକି ଖାଏ। ଏଇ ଯେଉଁ ଅମୃତଭଣ୍ଡା ଦେଖନ୍ତୁ, ଏଇ କେତେ ଗ୍ଲେଜ୍ ଅଛି, ସାଙ୍ଗେ ସାଙ୍ଗେ ତୋଳା ହେଇଛି।
ପୁରା ଦେଶୀ ତ ଆଉ।
ପୁରା ଦେଶୀ, ଗଛରୁ ତୋଳା ହେଲା। ମୁଁ କହୁଥିଲି ଟିପ ମାରିଦେବା, ଯେଉଁ କ୍ଷୀର ବାହାରିବ। ଏଇ ଦେଖନ୍ତୁ ବର୍ତ୍ତମାନ, ଏଇ ଦେଖନ୍ତୁ କ୍ଷୀର ବାହାରିଲା, ଦେଖିଲେ? ମାର୍କେଟରୁ ଆପଣ ଭଣ୍ଡା କିଣିକି ଆଣିଲେ, ଏମିତି କ'ଣ ମାରିଲେ କ୍ଷୀର ସାଙ୍ଗେ ସାଙ୍ଗେ ବାହାରିବ? ଟିକେ ଟାଇମ୍ ଲାଗିଗଲା। କ୍ଷୀର ତ ବାହାରିବ ନିହାତି ଭାବରେ, ଭଣ୍ଡାର କାମ ସେ। କିନ୍ତୁ ଏମିତିକା ସଜ ଭଣ୍ଡା ଆପଣ ପାଇବେ ମାର୍କେଟରେ ମିଳିବା ଟିକେ ମୁସ୍କିଲ ପାଠ।
ଆଜିକାଲି ବହୁତ ରେୟାର ହେଇଗଲାଣି।
ହଁ, ତେଣୁକରି ମୁଁ ସବୁବେଳେ କ'ଣ କରେ ଯେ ନିଜେ ପନିପରିବା ଲଗେଇକିରି ଖାଏ, ମୁଁ ସେଇଟାକୁ ଭାରି ଭଲ ପାଏ। ଆମର
ହଁ, ଆପଣ ଯୋଉ ସାଉଥ ଆଫ୍ରିକା ବିଷୟରେ କଣ?
ସାଉଥ ଆଫ୍ରିକା ବିଷୟରେ ଯଦିଓ ଦେଖିବା, ଆମର ଏଇ ଯେଉଁ ଆମେ ପାଟିକି ଆମକୁ ସ୍ୱାଦ ଲାଗୁଛି ସତ୍ୟ ଖାଇବା ଜିନିଷଟା। ଧର ଆପଣ ଗୋଟେ ଘରେ ଆପଣ ଗୋଟେ ବରା ଛାଣିବେ, ନଗଦ ବରାଟାକୁ ପେଶିଲେ, ଆଉ ଯେଉଁ ଆମର ବିରି ଚାଉଳ ନଗଦ ପେଶିଲେ, ଗୋଟେ ଭୃଷଙ୍ଗ ପତ୍ର ଗଛରୁ ଆଣିଲେ, ପିଆଜ ନିଜେ କାଟିଲେ, ଏମିତି ଆମେ ଦେଖିବା ଯଦି ଆମର ନିରୋଗୀ ଖାଦ୍ୟ କଥା ଆମେ ଦେଖିବା, ଗୋଟେ ବରା ଖାଇବାର ଆମେ ନିଜେ ପର୍ସନାଲ କରିବା ଆଉ ମାର୍କେଟରୁ କିଣିକି ଖାଇବା ଭିତରେ ତାର ଡିଫରେନ୍ସ କ'ଣ ରହୁଛି? ଏଇଆ, ମୁଁ ଧର ଆପଣଙ୍କର ମିସ୍ତ୍ରୀ, ଆପଣ ମୋ ମାଲିକ, ଆପଣ ଗୋଟେ ଜଳିଖିଆ ଦୋକାନ କରିଛନ୍ତି, ମୁଁ ଆପଣଙ୍କର ମିସ୍ତ୍ରୀ। ଆଜି 2 ଲିଟର ତେଲ ଆମେ କରେଇରେ ଢାଳିଲେ, ବରା ଛଣା ହେଲା, ବାକି ଆପଣଙ୍କର 750 ଲିଟର ଯେଉଁ ପୋଡ଼ା ତେଲ ବଳିଲା, ସେଇଟା ତ ଯଦି ଆମେ ଢାଳିଦେବା ଲସ୍ ହେବ ନା। ତ ଆସନ୍ତାକାଲିକି ଆମେ ସେ ତେଲଟାକୁ ରଖି ପୁଣି ବରାଟାକୁ ଛାଣିବା, ତାକୁ ହିଁ ଖାଇବାକୁ ପଡ଼ିବ, ବରା ବିକିବା, ନହେଲେ ଆମର ଲସ୍ ହେଇଯିବ ତେଲଟା। ଆମେ ଯଦି ଦେଖିବା ଆଜିକାଲି ଏଇ ଯେଉଁ ତରକାରୀ ପତ୍ର ଆମକୁ ମାର୍କେଟରେ ସବୁ ସ୍ୱାଦ ବୋଲି, ତା ଦେହରେ ସବୁ କ'ଣ ସବୁ ମିଶୁଛି ଦେଖନ୍ତୁ। ଗୋଟେ ଚାଇନା ସଲ୍ଟ ବୋଲି ଆପଣଙ୍କର ଗୋଟେ ଜିନିଷ, ପିପରମେଣ୍ଟ ଟାଇପ୍ର, ଆପଣ ଜାଣିଥିବେ ଯଦିଓ ପିପରମେଣ୍ଟ ଟାଇପ୍ର, ଧଳା ଧଳା ditto ପିପରମେଣ୍ଟ ଟାଇପ୍ର।
ଚାଇନା salt,
ସେ ଚାଇନା ସଲ୍ଟ ପକେଇକି ଯଦି ଆମେ ଖାଇବା, ତ ମୁଁ ତ ଡାକ୍ତରୀ ଲାଇନ୍ର ଡାକ୍ତର ନୁହେଁ, କିନ୍ତୁ ଡାକ୍ତରୀ ଲାଇନ୍ ହିସାବରେ କଥା, ତ ଦେହ ପାଇଁ ସେଇଟା ହେଉଛି କ୍ଷତିକାରକ।
ବହୁତ।
ବହୁତ। ଆଉ ଆମେ ଯଦି ସିମ୍ପଲ୍ ଖାଇବା, ସେ ଚାଇନା ସଲ୍ଟ ନ ପକେଇକି, ପାଟିକି ସ୍ୱାଦ ଲାଗିବନି, କିନ୍ତୁ ଦେହ ପାଇଁ ପୁରା ଓକେ। ଚଲ, ଏ କଙ୍କଡ଼ା କିନ୍ତୁ ଛଡ଼ା ହେବ, ନହେଲେ ହେବନି।
କଙ୍କଡ଼ା ବଢ଼ିଆ ମାର୍ଗରେ ପୋଡ଼ିଗଲା, ଆଉ କିଛି ଅସୁବିଧା ନାହିଁ। ବାକି ଆମେ ଆର ଖାଇବା ପାଇଁ ପ୍ରୋସେସିଂ ତିଆରି କରିବା। ପାଠ କ'ଣ ନା ରସୁଣ କଞ୍ଚା ଲଙ୍କା ଆସିକି ପହଞ୍ଚିଲା, ଆକୁ ଆମେ ଛଡ଼େଇବା। ସୋରିଷ ତେଲ ଆସିଗଲା। ଆଉ ଗୋଟେ ଧର ଆମର ଗୋଟେ ପ୍ଲେଟ୍ ଆଣିବ, ଷ୍ଟିଲ୍ ପ୍ଲେଟ୍, ସେ ଯେଉଁ ଘୋଡ଼ା ହେଇଛି କି କ'ଣ, ଏ ଖୋଳା କାଢ଼ିବା। ଏ ଆମର ଯେକୌଣସି ବ୍ୟକ୍ତି ଜଣେ ମଣିଷ ଖାଆନ୍ତୁ, ଏଇଟା ଯେତେବେଳେ ଆମର ଏ ପେଟକୁ ଯିବ, ଏ ନିହାତି ଭାବରେ କାହା ବଡି କାହା ଇଞ୍ଜିନ୍ କାମ ଦେବ ନ ଦେବ, ଯଦି ସେ ଲୋକ ପୁଣି ଦେହ ଆକ୍ରାନ୍ତରେ ପଡ଼ିବେ, କ'ଣ ହୟତ ପତଳା ଝାଡ଼ା ହୁଅନ୍ତୁ, ନାହିଁ ତ ବାନ୍ତି ଫାନ୍ତି ହେଉ, କ'ଣ କ'ଣ କ୍ଷତି ହେଉ, କିନ୍ତୁ ହେବ। କିନ୍ତୁ ଆମେ ସେ କ୍ଷତି କରିବାକୁ ଦେବାନି। କାହିଁକି ଟିକେ ଆମକୁ ପରିଶ୍ରମ ହେବ ଆଉ ନିରୀକ୍ଷଣ ଭାବରେ ଆମେ ଠିକ୍ ଭାବରେ ତାକୁ କାମ କରିବା। ଆଉ ଏମିତି ଭୋକ ହେଉଛି କିମ୍ବା ପଇସା ହେବ ବୋଲି ଲାଭ ରୋଜଗାର ଆମେ ତରବରରେ ଏମିତି ଲୋକଙ୍କୁ ଛେଚି ଛାଟିକି ଦେଇଦେବା, କିନ୍ତୁ ସେ ବ୍ୟକ୍ତି ଜଣକ ପେସେଣ୍ଟ ହେଇକି ପଡ଼ିବେ, ଲାଭ କ'ଣ ହେବ? ନାହିଁ। ଆମେ ଆକୁ ଖାଲି ଖୋଳା ଛଡ଼େଇ ଟିକେ ମାଂସ ଜିନିଷଟାକୁ ଆମେ କରିବା ଏହାର କାମ ହେଲା। ଏଇଟା ହେଲା କଥା। ନହେଲେ ଇଏ ହେଉଛି ସବୁ ଆଜ୍ଞା ଆମର ନିରୋଗୀ ଖାଦ୍ୟ, ମାନେ ଆଗେ କିଛି ରୋଗ ନଥାଏ ଏସବୁ।
ମସଲା ମସଲି କିଛି ରହିଲାନି ନା?
କିଛି ରହିଲାନି ନା। ହଁ।
ଆଜ୍ଞା, ମାଂସଟା ବି ଦେଖି ପାରୁଛି ପୁରା ଫ୍ରେଶ ଅଛି।
ବାସ୍ ବାସ୍, ହଁ।
ଚିଲିକାରୁ ପୁରା ଆସିଛି।
ହଁ। ଆଉ ଏଇ ଗୋଟିଏ କଙ୍କଡ଼ା ଯଦି ଆମେ ଛେଚିବା, ଦୁଇ ଜଣ ଭାଇ ଯଦି ପଖାଳ ଖାଇବେ ଟିକେ ଟିକେ ଲଗେଇକି ପେଟେ ପେଟେ, ବହୁତ ଶାନ୍ତିର ସହିତ ସେମାନେ, ମାନେ ତାଙ୍କୁ ଭଲ ଲାଗିବ, କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ସାଉଥ ଆଫ୍ରିକାର ଲଙ୍କାଗୁଣ୍ଡକୁ ଚାଇନା ମସଲା, ଭାରତ ମସଲା, ତାକୁ ଏ ଯେଉଁ ସବୁ ବଡ଼ ବଡ଼ କମ୍ପାନୀ ମାଲିକମାନେ ବିକ୍ରି କରିକି ଟଙ୍କା ରୋଜଗାର କରିବା ପାଇଁକା ସବୁ ନାଁ ଫାଁ ଦେଇକି ଭାରତ ମସଲା, ସେ ଆମେରିକା ଲଙ୍କାଗୁଣ୍ଡ, ସେ ଲଣ୍ଡନ ଜିରା ଗୁଣ୍ଡ ସବୁ କହିକି ମାର୍କେଟକୁ ଛାଡ଼ନ୍ତି। ବାସ୍, ଦେଖନ୍ତୁ, ଏଇଭଳିଆ କଣ୍ଡିସନ୍ ଯଦି ଆମେ ଚଢ଼େଇ ଦେବା, ଏଇ ଖୋଳ ଆମ ପେଟକୁ ଗଲେ ନିହାତି ଭାବରେ ଦେହ ଖରାପ କରେ। ଆମେ ଲୋଭରେ ଭାବିବା ଯେ କଙ୍କଡ଼ାଟା ଏଡ଼େ ବଡ଼, ଆମେ ତାକୁ ଛଡ଼େଇ ଦେଲେ ସେ ଏଡ଼ିକିଟେ ହେଇଯିବ। ନା ନା, ମୁଁ ଛଡ଼େଇବିନି, ସବୁ ଖାଇଦେବି। କିନ୍ତୁ ଲୋଭରେ ସିନା ଖାଇବା, ପଛରେ କିନ୍ତୁ ପସ୍ତେଇବା, ଏଥିରେ କହିବାକୁ ପଡ଼ିବନି। ଆମେ ଯଦି ତାକୁ ଠିକ୍ ଭାବରେ ସଫା କରିକି ଯତ୍ନର ସହିତ କରିକି ଖାଇବା, ନିରୋଗୀ ଖାଦ୍ୟ ଆଉ ଠିକ୍ ଭାବରେ ଏସବୁ କାମ। ୟାର ଏଥର କାମ ସରିଲା। ଗଦାଧର, ଆମର ଏଥରକ ଆମେ କ'ଣ କରିବା ନା, ଏଇଟା ଟିକେ କୁଆଡ଼େ ଆମର ଡଷ୍ଟବିନ୍ ଜାଗା ସେଠି କ'ଣ ତା ଦେହରେ କଙ୍କଡ଼ା ପକେଇଲେ କଙ୍କଡ଼ା ପୋଡ଼ା। ଗଦାଧର, ଲୁଣ, ଲଙ୍କା, ସୋରିଷ ତେଲ, ରସୁଣ ସବୁ ଏଠିକି ଆଣ। ହଁ, ଦିଅ ମଧ୍ୟ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଗଛରେ ଏବେ କଞ୍ଚା ଲଙ୍କା ଦେଖିଥିଲେ, ସେଇ ଗଛର କଞ୍ଚା ଲଙ୍କାଟାକୁ ଏବେ ଆମେ ତୋଳିକି ଆଣିକି ଏଇଠି ପକେଇଲେ। ଦେଖନ୍ତୁ, ତିନୋଟି ଲଙ୍କା ଏଠାରେ ପକେଇଲେ। ଏତେ ରସୁଣ ନାହିଁ, ଦୁଇଟି ରସୁଣ ପକେଇବା ଗୋଟେ କଙ୍କଡ଼ା ଦେହରେ, ତାହେଲେ ବେଶୀ ରସୁଣ ହେଇଗଲେ ଭଲ ଲାଗେ। ଗଦାଧର, ଟିକେ ଲୁଣ ଆଣ, ଲୁଣ। ଦେଖନ୍ତୁ, ଡବଲ ହଲଣ ସୋରିଷ ତେଲ ବି ଆ ଦେହରେ ପଇଲା। ବାସ୍, ବର୍ତ୍ତମାନ ଏଠି ଲୁଣ ବି ପଇଲା ଟିକେ, ଯେତିକି ଆବଶ୍ୟକ। ଏଇଟା ରଖ, ଗଲା। ଆମେ ଏଇଟାକୁ କ'ଣ କରିବା? ତାପରେ ଆମର କାମ ଛେଚିବା। ଏ ରସୁଣ, କଞ୍ଚା ଲଙ୍କା, କଙ୍କଡ଼ା ସବୁ ଆମେ ମିଶେଇକି ଛେଚିବା। ସୋରିଷ ତେଲ, କଞ୍ଚା ଲଙ୍କା ଏସବୁ ପଡ଼ିକି। କିନ୍ତୁ ଆମେ ଦେଖିବା, ଯଦି ଆପଣ ବାହାରୁ ଗୋଟେ ହୋଟେଲରେ ଯାଇକି ଖାଇବେ ମାଛ ତରକାରୀ ଭାତ 70 ଟଙ୍କା ଦେଇକି, କିନ୍ତୁ ପଡ଼ିଛି, କିନ୍ତୁ ସିଏ ହେଉଛି ନିହାତି ଭାବରେ ଫରକ। କାହିଁକି ନା ଆମର ବ୍ୟବସାୟୀ ଭାଇମାନେ କ'ଣ କରନ୍ତି, କଷ୍ଟମରଙ୍କ ପାଟିକି ସ୍ୱାଦ ଲାଗିଲେ ତାଙ୍କର ବେପାର ବେଶୀ ହେବ ବୋଲି ସେମାନେ ସାଉଥ ଆଫ୍ରିକା ମସଲାକୁ ଚେନ୍ନାଇର ଲଙ୍କାଗୁଣ୍ଡ ପକାନ୍ତି ପାଠ। କିନ୍ତୁ ଆମେ ଏଠି ଓଡ଼ିଶାରେ କ'ଣ କରୁଛେ ପାଠ? ଆମ ଓଡ଼ିଆ ଖାଦ୍ୟ, ଓଡ଼ିଶାର କାମ। କଙ୍କଡ଼ା ପଡ଼ିଲେ, ଗଛରୁ ଲଙ୍କା ଛିଣ୍ଡେଇକି ଆଣିଲେ, ସୋରିଷ ତେଲ ଟିକେ ପକେଇଲେ, ରସୁଣ ଟିକେ ପକେଇଲେ, ଆକୁ ଛେଚିଲେ। ଇଏ ହେଲା ନିରୋଗୀ ଖାଦ୍ୟ। କ'ଣ ଆ ଦେହରେ କୌଣସି ମସଲା ମସଲି କିଛି ନାହିଁ। ଏ କଙ୍କଡ଼ା ଛେଚା ଆମେ ଏଠି 5 ଜଣ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଚଖେଇବା, ସମସ୍ତଙ୍କ ମତ ନେବା ଯେ କ'ଣ ଆକ୍ଚୁଆଲି ଆର ଫରକଟା ରହିଲା ପାଠ ଖାଇବା ପାଇଁ କେତେ ସ୍ୱାଦ, କେତେ ଭଲ, କେତେ ମନ୍ଦ। ଆମେ ରେଜଲ୍ଟ ପାଇବା 5 ଜଣ ବ୍ୟକ୍ତିଙ୍କୁ ସମସ୍ତଙ୍କୁ ଟିକେ ଟିକେ ଚଖେଇକି, ନହେଲେ ହେବ ନାହିଁ। ଆରେ ଗଦାଧର, ଏ ଗଦାଧର, ଟିକେ କଦଳୀ ପତ୍ର ଆଣିଲ।
କଦଳୀ ପତ୍ର ଆଣ, ଆଣିଲ।
ଏଠି କଦଳୀ ପତ୍ର ଏଠୁ କାଟିଲି, ଏଠି ବର୍ତ୍ତମାନ ନେଇକି ଯାଉଛି କଙ୍କଡ଼ା ଛେଚା ପାଇଁ।
ଆଣିଲ, ଠିକ୍ ଅଛି, ଦିଅ। କରି କହିବେ କ'ଣ ଆପଣଙ୍କୁ ଲାଗିଲା ଏଇ କଙ୍କଡ଼ା ଛେଚାଟା, ଆପଣ ଖାଇ କହିବେ। କ'ଣ ଲାଗିଲା ଆପଣଙ୍କୁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। କଙ୍କଡ଼ା ଛେଚା ଆପଣଙ୍କୁ ଭଲ ଲାଗିଲା। ଆସନ୍ତୁ ଏପଟକୁ। ମାଉସୀଙ୍କୁ ଟିକେ ଟିକେ ଚଖେଇବା, ସେମାନେ ରେଜଲ୍ଟ ଦେବେ ଯେ କଙ୍କଡ଼ା ଛେଚା ଆକ୍ଚୁଆଲି କେତେ ଦୂରକୁ ଠିକ୍, କେତେ ଦୂରକୁ ଠିକ୍ ନାହିଁ, କେତେ ଟେଷ୍ଟ, କେତେ ଭଲ, କେତେ ବଢ଼ିଆ।
ବଢ଼ିଆ ହେଇଛି।
ଆପଣ ନ ଖାଇ କହିଲେନି ନା ଭଲ ହେଇଛି?
ଅଛି ଆଉ।
ଓ, ସାରି ସାରିଲେଣି। ଆଚ୍ଛା, ଏଇଠି ଆମର ଭଉଣୀ ମ୍ୟାଡ଼ାମ କହିବେ କ'ଣ ହେଇଛି ଆପଣଙ୍କୁ କଙ୍କଡ଼ା ଛେଚା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଥର ଆପଣ ଜାଣିପାରିଲେ ଯେ କଙ୍କଡ଼ା ଛେଚା କେତେ ବଢ଼ିଆ। 5 ଜଣଙ୍କୁ ସେଥିପାଇଁ ଇଣ୍ଟରଭ୍ୟୁ କରାଗଲା ଯେ କେତେ ବଢ଼ିଆ। ଗଦାଧର, କଙ୍କଡ଼ା ଛେଚା ଟିକେ ଖାଇକି କହ ଭାଇମାନଙ୍କୁ କେମିତି ହେଇଛି। ଏ ଏଇଟା ଗୋଟେ ଭୂତଟା ନହେଲେ କିନ୍ତୁ ଆରେ କି କଥା। ଏଇଠି ଆପଣ କହିବେ କଙ୍କଡ଼ା ଛେଚା କେତେ ଦୂର ଭଲ ଲାଗୁଛି କି ଖରାପ ଲାଗୁଛି। ହଁ, ସେଥିପାଇଁ ସବୁ ଟେଷ୍ଟ କରିବାକୁ ଦିଆହେଉଛି ଆପଣଙ୍କୁ। ଦେଖନ୍ତୁ, ଖାଇବେ ଆଉ ଆମର ବାବୁମାନଙ୍କୁ କହିବେ ଭଲ ଲାଗିଲା କି ଭଲ ଲାଗିଲା। ଏଇଠି ଭଉଣୀ ଆମର ଟିକେ ଧର, ଟିକେ କଙ୍କଡ଼ା ଛେଚା ଖା, ଖାଇକି ମୁଁ କହ ଏଇଠି ଆମର ମିଡ଼ିଆ ଭାଇମାନଙ୍କୁ ଯେ ହଁ ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ଭଲ।
ତାହେଲେ କଙ୍କଡ଼ା ଛେଚା କେତେ ଭଲ ଚିନ୍ତା କରନ୍ତୁ। କଙ୍କଡ଼ା ଛେଚା ଭଳିଆ ଛେଚା ଖାଦ୍ୟ ଆଉ ନାହିଁ। କିନ୍ତୁ ଏଥିରେ କିଛି ରୋଗ ନାହିଁ ଏସବୁ ଜିନିଷ ଖାଇଲେ। ଏଇ ବା ଗୋଟାଏ କଥା ହେଲା ଯେ ସାଉଥ ଆଫ୍ରିକା ଲଙ୍କାଗୁଣ୍ଡ ପଡ଼ିନି କି ଆମେରିକା ଲଣ୍ଡନର ମସଲା ଗୁଣ୍ଡ ପଡ଼ିନି। ଇଏ ହେଲା ଆମ ଇଏ ହେଲା କଙ୍କଡ଼ା।
ପିଓର ଦେଶୀ ଓଡ଼ିଆ ଖାଦ୍ୟ।
ଆଜ୍ଞା, ଆପଣ ତାଙ୍କ ପାଇଁ କରୁଛନ୍ତି, ତାଙ୍କର ପଖାଳ କରିଦେବେ। ତୁ କ'ଣ ପଖାଳ କଲେ?
ନାଇଁ ଆଜ୍ଞା, ଠିକ ନା, ଆମେ ଓଡ଼ିଆ ଲୋକ ପଖାଳ
ପଖାଳ ନ ଖାଇଲେ ଆଜ୍ଞା ଚଳିବ? ପଖାଳ ଆଜ୍ଞା ନ ଖାଇଲେ କଣ ଚଳିପାରିବ ଆଜ୍ଞା? ପଖାଳ ଖାଇବା
ପଖାଳ ଆଜ୍ଞା, ଗରିବ ଲୋକ।
ଆମେ ପଖାଳ ଖାଇଲେ ଦି କୋଡ଼ି ହାଣିପାରିବୁ, 2ଟା ଇଏ 4 ଘଣ୍ଟା ଖଟି ପାରିବୁ।
ସରି, କଙ୍କଡ଼ା ଛେଚାଟା। ଆଉ ମୁଁ ଏବେ ପଖାଳ ଖାଉଛି, ଦେଖନ୍ତୁ, ଗଛ ମୂଳେ ବସିକିରି ତଳେ ଶାନ୍ତିରେ, ଆଉ ପଖାଳ ଆଉ କଙ୍କଡ଼ା ଛେଚା। ଆକ୍ଚୁଆଲି କିନ୍ତୁ ସତ କଥା କହିବି, କଙ୍କଡ଼ା ଛେଚାଟା ଏତେ ଯେ ମସ୍ତ ଲାଗୁଛି, ଏମିତିକି ଆପଣମାନେ କରିକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। କରନ୍ତୁ ଏଇଭଳିଆ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା, କଙ୍କଡ଼ାକୁ ପୋଡ଼ନ୍ତୁ ଭଲ ଭାବରେ, ଖୋଳକୁ କିନ୍ତୁ ଛଡ଼େଇବେ, ନହେଲେ ସେଇଟା ପେଟକୁ ଗଲେ କ'ଣ ହୁଏ, ପେଟ କାଟି କାଟି ହୁଏ, ପତଳା ଝାଡ଼ା ହୁଏ, ବାନ୍ତି ହୁଏ। ସେ ଜିନିଷଟାକୁ ଦୂରେଇକିରି ଆପଣ ଖାଲି ମାଂସ ଦେଖେଇକିରି ଆଉ ଏଇସବୁ ଆଇଟମ୍ ପକେଇ ଛେଚିକି ଖାଆନ୍ତୁ, ଆଉ ଦେଖିବେ ବହୁତ ବଢ଼ିଆ ନିରୋଗୀ ଖାଦ୍ୟ। ଆଉ ଆମେ ବି କେତେ ଶାନ୍ତିର ସହିତ ଗଛ ମୂଳେ ବସି ଛାଇରେ ଦେଖନ୍ତୁ କେତେ ପଖାଳ କଙ୍କଡ଼ା ଛେଚା ଖାଉଛୁ, ଆଉ ଆପଣମାନେ ବି ସେଠି ଖାଆନ୍ତୁ, ଆଉ ବଢ଼ିଆ, କିଛି ଅସୁବିଧା ନାହିଁ।
ତ ଆପଣମାନେ ତ ଦେଖିଲେ ଆଜି ଗୋଟେ ନୂଆ ରେସିପିଟେ, ପୁରା କଙ୍କଡ଼ା ଛେଚା, ଯୋଉଟାକି ପୁରା ଚୁଲିରେ ପୋଡ଼ା ହେଲା। ଭାଇ ପୁରା ଆପଣ ଆଖି ଆଗରେ ଛେଚିଲେ, ରେସିପି ଆପଣ ଜାଣିଗଲେ, ଘରେ ବି ବନେଇକି ଖାଇପାରିବେ ଆରାମସେ।
ହଁ, ଆରାମସେ ଖାଇବେ, ଆଉ ନିରୋଗୀ ଖାଦ୍ୟ ପୁରା, ଏଥିରେ ରୋଗର ଚାନ୍ସ ନାହିଁ।
ତ ଦେଖିଲେ ଭାଇଙ୍କ ବିଷୟରେ ଶୁଣିଲେ, ଭାଇଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ଆଉ ଭାଇଙ୍କ ଗୀତ ତ ପୁରା ଅଲଗା ପ୍ରକାର ଥିଲା, ଆମକୁ ବହୁତ ଏନ୍ଜୟ କଲୁ ନିହାତି ଭାବରେ। ତ ଏମିତିଆ ଟାଇପ୍ର ଦେଶୀ ଦେଶୀ କଣ୍ଟେଣ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଆହୁରି ଏମିତିଆ ଟାଇପ୍ର କଣ୍ଟେଣ୍ଟ ଆଣିବୁ ଆପଣଙ୍କୁ। ତ ସେବେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।